ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ଶ୍ରୋତାବନ୍ଧୁ, ସାଦର ପ୍ରଣାମ। ଫେସବୁକ୍ରେ ଆପଣମାନଙ୍କର ପ୍ରିୟ ସାହିତ୍ୟ ସୈକତର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରାୟତଃ ଦେଖାଯାଏ, ଭାଷାର ଅଶୁଦ୍ଧ ମୌଖିକ ପ୍ରୟୋଗ କାରଣରୁ ଏହାର ଲିଖିତ ରୂପରେ ମଧ୍ୟ ଅଶୁଦ୍ଧି ଘଟିଥାଏ। ଏହା ବ୍ୟତୀତ ଆଉ କିଛି କାରଣ ମଧ୍ୟ ଏଥିପାଇଁ ମୁଖ୍ୟତଃ ଦାୟୀ, ଯଥା ଆଞ୍ଚଳିକ ପ୍ରଭାବ, ଅଭିଧାନ ସହ ସମ୍ପୃକ୍ତି ନ ରହିବା, ଲିଖନ ସମୟର ଅସାବଧାନତା, ବ୍ୟାକରଣଗତ ଜ୍ଞାନର ଅଭାବ ଇତ୍ୟାଦି। ଅତଏବ ଏସବୁ ଦୋଷ ତ୍ରୁଟିରୁ ନିଜକୁ ମୁକ୍ତ ରଖିବାକୁ ଆମକୁ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ। ପ୍ରଥମତଃ, ଯଦି ଆପଣ କୌଣସି ଆଞ୍ଚଳିକ ଭାଷାରେ ଲେଖୁଛନ୍ତି, ତେବେ ସେଠାରେ ଆଞ୍ଚଳିକ ଶବ୍ଦକୁ ଠିକ୍ ସେମିତି ବ୍ୟବହାର କରନ୍ତୁ ଯେମିତି ସେହି ଅଞ୍ଚଳରେ ବ୍ୟବହାର କରାଯାଉଛି, ଯାହା ଆଦୌ ଦୋଷଯୁକ୍ତ ନୁହେଁ। ଉଦାହରଣ ସ୍ୱରୂପ, ଅନୁଗୁଳ ଜିଲ୍ଲାରେ ବ୍ୟବହାର କରାଯାଉଥିବା ଗ୍ରାମାଞ୍ଚଳର କଥିତ ଭାଷା ଷଣ୍ଢକୁ ଷେଣ୍ଢ, ଛକକୁ ଛେକ, ପେନସିଲକୁ ଉଡ଼ନ ଭାବରେ କୌଣସି ଗଳ୍ପ କିମ୍ବା କବିତାରେ ବ୍ୟବହାର କରିବା ଆଦୌ ଦୋଷଯୁକ୍ତ ହେବ ନାହିଁ। ମାତ୍ର ଯେତେବେଳେ ଆପଣ ଶୁଦ୍ଧ ସାହିତ୍ୟ ଲେଖିବାକୁ ଚାହୁଁଛନ୍ତି, ସେତେବେଳେ ଅଭିଧାନର ସାହାଯ୍ୟ ନିଅନ୍ତୁ କିମ୍ବା କେହି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ପରାମର୍ଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଲିଖନ ଶୁଦ୍ଧ ଓ ସୁଖପାଠ୍ୟ ହୋଇପାରିବ। ଅନେକ ସମୟରେ ଲେଖାରେ ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ ଏବଂ ଦୀର୍ଘ ଉ ତଥା ତିନୋଟି ସର ବ୍ୟବହାର କରିବାରେ ଅସୁବିଧା ସୃଷ୍ଟି ହୁଏ ଏବଂ ବନାନଗତ ଭୁଲର ସମସ୍ୟା ଦେଖାଯାଏ। ସାମାନ୍ୟ ଯତ୍ନବାନ ହେଲେ ଏହି ସମସ୍ୟାରୁ ମଧ୍ୟ ଆମେମାନେ ମୁକ୍ତ ହୋଇପାରିବା। ଉଦାହରଣଟିଏ ନେବା। ଗତକାଲି ରାତିରେ ହାତୀମାନେ ପଶି ଫସଲ ଉଜାଡ଼ି ଦେଇଛନ୍ତି। ଏହି ବାକ୍ୟଟିକୁ ବାରମ୍ବାର ଉଚ୍ଚାରଣ କଲେ ରାତି ଏବଂ ହାତୀ ଶବ୍ଦ ଦୁଇଟି ମଧ୍ୟରେ ଥିବା ବନାନଗତ ପାର୍ଥକ୍ୟକୁ ଅନୁଭବ କରିପାରିବା। ହାତୀ ଉଚ୍ଚାରଣ ସମୟରେ ତ ଉପରେ ଆପଣା ଛାଏଁ ଏକ ଚାପ ପ୍ରୟୋଗ ହେଉଛି ଏବଂ ଏହାର ଉଚ୍ଚାରଣ ଦୀର୍ଘ ହେଉଛି। ମାତ୍ର ରାତି ଉଚ୍ଚାରଣ କଲାବେଳେ ସେପରି ହେଉନାହିଁ। ସେହିପରି କୂଅରେ ପୁଅଟି ପଡ଼ିଯାଇଛି ବାକ୍ୟଟିକୁ ଉଚ୍ଚାରଣ କଲେ କୂଅ ଏବଂ ପୁଅ ଭିତରେ ଥିବା ଉଚ୍ଚାରଣଗତ ପାର୍ଥକ୍ୟକୁ ଆପଣମାନେ ଅନୁଭବ କରିପାରିବେ। କୂଅ ଶବ୍ଦର କ ଅକ୍ଷର ଉପରେ ଯେଉଁ ଚାପ ପ୍ରୟୋଗ ହେଉଛି, ତାହା ପୁଅ ଉଚ୍ଚାରଣ କଲାବେଳେ ହେଉନାହିଁ। ଏହି ଉଦାହରଣ ଦୁଇଟିରୁ ବୁଝିବାକୁ ହେବ ଯେ କୌଣସି ଶବ୍ଦର ଯେଉଁ ବର୍ଣ୍ଣ ଉପରେ ଚାପ ପ୍ରୟୋଗ ହେଉଛି ବା ଉଚ୍ଚାରଣ ଦୀର୍ଘ କରାଯାଉଛି, ସେଠାରେ ଦୀର୍ଘ ବର୍ଣ୍ଣ ଏବଂ ଯେଉଁଠି କୌଣସି ପ୍ରକାରର ଚାପ ପ୍ରୟୋଗ ହେଉନାହିଁ କିମ୍ବା ଉଚ୍ଚାରଣ ଦୀର୍ଘ ହେଉନାହିଁ, ସେଠାରେ ହ୍ରସ୍ୱ ବର୍ଣ୍ଣର ବ୍ୟବହାର ହେବ। ବର୍ତ୍ତମାନ ତିନୋଟି ସ ବିଷୟରେ ଆଲୋଚନା କରିବା। ସ ତିନୋଟିର ନାମକରଣକୁ ଲକ୍ଷ୍ୟ କରନ୍ତୁ। ତିନୋଟି ସ ଯଥାକ୍ରମେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ। ଏହି ତିନୋଟି ସ ବ୍ୟଞ୍ଜନ ବର୍ଣ୍ଣର ପାଞ୍ଚଟି ବର୍ଗ ମଧ୍ୟରୁ କୌଣସି ବର୍ଗର ଅନ୍ତର୍ଭୁକ୍ତ ନୁହନ୍ତି। ଏମାନଙ୍କୁ ଉଷ୍ମବର୍ଣ୍ଣ କୁହାଯାଏ। କିନ୍ତୁ ନାମକରଣ ଅନୁସାରେ ଏବଂ ଏମାନଙ୍କର ଉଚ୍ଚାରଣ ସ୍ଥାନ ଅନୁସାରେ ଯଦି ଏମାନଙ୍କୁ ତାଲବ୍ୟ ବର୍ଗ ବା ଚ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ ବା ଟ ବର୍ଗ ଓ ଦନ୍ତ୍ୟ ବର୍ଗ ବା ତ ବର୍ଗ ଅନୁସାରେ ଉଚ୍ଚାରଣ କରାଯିବ, ତେବେ କୌଣସି ଭ୍ରମ ସୃଷ୍ଟି ହେବ ନାହିଁ। ଉଦାହରଣ ସ୍ୱରୂପ, ତାଲବ୍ୟ ବର୍ଗର ପାଞ୍ଚଟି ଯାକ ବର୍ଣ୍ଣ ଯଥା ଚ, ଛ, ଜ, ଝ, ଞ ଆମର ଉପର ତାଳୁକୁ ସ୍ପର୍ଶ କରୁଥିବାରୁ ଏହାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ତେଣୁ ତାଲବ୍ୟ ସ ଉଚ୍ଚାରଣ କଲାବେଳେ ଏହି ପାଞ୍ଚଟି ବର୍ଣ୍ଣ ପରି ଉଚ୍ଚାରଣ କରିବାକୁ ହେବ। ଯେମିତିକି ଶାଶ୍ୱତ ଶବ୍ଦଟିକୁ ଆମେ କହିଲା ବେଳେ ଶାଶ୍ୱତ ବୋଲି କହୁ, କିନ୍ତୁ ଏହାକୁ ଏହାର ଉଚ୍ଚାରଣ ସ୍ଥାନ ହିସାବରେ ଉଚ୍ଚାରଣ କଲେ ଏହା ଶାଶ୍ୱତ ହେବ।
ସେହିପରି ମୂର୍ଦ୍ଧନ୍ୟ ସକୁ ଉପର ମୂର୍ଦ୍ଧାକୁ ସ୍ପର୍ଶ କରାଇ ଏବଂ ଦନ୍ତ୍ୟ ସକୁ ଦାନ୍ତକୁ ସ୍ପର୍ଶ କରି ଉଚ୍ଚାରଣ କଲେ ସର ବନାନଗତ ସମସ୍ୟା ଦୂର ହୋଇପାରିବ। କିନ୍ତୁ ଦୁଃଖର ବିଷୟ ଯେ ଆମେ ତିନୋଟି ଯାକ ସକୁ ଏକାପରି ଉଚ୍ଚାରଣ କରୁଛୁ ଏବଂ ଅସୁବିଧାର ସମ୍ମୁଖୀନ ହେଉଛୁ। ଏସବୁର ଦୂରୀକରଣ ନିମନ୍ତେ ଆମକୁ ବିଶେଷ ଭାବରେ ଯତ୍ନବାନ ହେବାକୁ ପଡ଼ିବ। ଆଜି ପାଇଁ ଏତିକି, ପୁଣି ଆରଥରକୁ। ଧନ୍ୟବାଦ।